ସମ୍ବଲପୁରରେ ଚଳିତ ମାସ ପ୍ରଥମ ଓ ଦ୍ୱିତୀୟ ସପ୍ତାହରେ କେତେକ ସ୍ଥାନରେ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟ୍ ହୋଇଥିଲା। ଲୁଟେରା ବାଇକ୍ରେ ଆସି ଆଖି ପିଛୁଳାକେ ସୁନା ଚେନ୍ ଝାମ୍ପି ଫେରାର ହୋଇଯାଉଥିଲେ। ଏଭଳି ଚାରିଟି ମାମଲା ପୋଲିସ ନିକଟରେ ଅଭିଯୋଗ ହୋଇଥିଲା। ଟାଉନ ଥାନା ପୋଲିସ ଓ କ୍ଷେତରାଜପୁର ଥାନାର ସ୍ୱତନ୍ତ୍ର ପୋଲିସ ଦଳ ତଦନ୍ତ ଚଳାଇ ପଡ଼ୋଶୀ ଛତିଶଗଡ଼ ରାଜ୍ୟ ମହାସମୁନ୍ଦ ଜିଲ୍ଲା ଅନ୍ତର୍ଗତ ଛିବ୍ରା ଗ୍ରାମର ଧନୁଷ ତରିଆ ଏବଂ ଘୁଚାପାଲି ଗ୍ରାମର ଶେଖର ଦାସଙ୍କୁ ଏ ସଂକ୍ରାନ୍ତରେ ଗିରଫ କରିଛନ୍ତି। ସେମାନଙ୍କ ପାଖରୁ ଦୁଇଟି ସୁନା ଚେନ୍ ଲୁଟ୍ ଘଟଣାର ସାମଗ୍ରୀ ଯଥା 14 ଗ୍ରାମର ସୁନା ଚେନ୍ ଓ 22 ଗ୍ରାମର ତରଳା ଯାଇଥିବା ସୁନା ଜବତ କରାଯାଇଛି। ଏହି ସୁନା ଚେନ୍ ଆଶାପାଲି ଓ ଦୁର୍ଗାମଙ୍ଗଳମରୁ ଗତ ଜୁନ୍ 10 ତାରିଖ ଓ 11 ତାରିଖରେ ଲୁଟ୍ ହୋଇଥିଲା। ଏହା ସହ ଅଭିଯୁକ୍ତ ବ୍ୟବହାର କରିଥିବା କେଟିଏମ୍ ବାଇକ୍, ନଗଦ 5000 ଟଙ୍କା ଏବଂ ଗୋଟିଏ ମୂଲ୍ୟବାନ ଆଇଫୋନ୍ ଜବତ କରାଯାଇଛି। ଅଭିଯୁକ୍ତ ଧନୁଷ ପୂର୍ବରୁ ଡକାୟତି ଘଟଣାରେ ଗିରଫ ହୋଇ ଜେଲ୍ ଦଣ୍ଡ ଭୋଗିବା ପରେ 15 ଦିନ ପୂର୍ବରୁ ଜେଲ୍ରୁ ବାହାରିଥିଲା। ସେମାନେ ବରଗଡ଼ ଜିଲ୍ଲାରେ ମଧ୍ୟ ଏଭଳି ସୁନା ଚେନ୍ ଲୁଟ୍ କରିଥିବା ଜଣାପଡ଼ିଛି।
ଇନଭେଷ୍ଟିଗେସନ କରିବା ସମୟରେ ଆମର ଯୋଉ ଡ୍ୟୁକ୍ ବାଇକ୍ ଯୋଉ ତାକୁ ଆମେ କ୍ଲୁ ଭାବରେ ନେଇକିରି ଆଧାର କରିକି ତାକୁ ଆମେ ଧରିଥିଲୁ ଏବଂ ଟୋଟାଲ 2 ଜଣଙ୍କୁ ଆମେ ବର୍ତ୍ତମାନ ଆରେଷ୍ଟ କରିଛୁ। ଗୋଟେ ହେଉଛି ଧନୁଷ ତରିଆ ଏଲିଆସ୍ ଅଗସ୍ତି, ତାର ଘର ହେଉଛି ଛିବ୍ରା, ସିଂଘୋର, PS ହେଉଛି ସିଂଘୋରା, ଛତିଶଗଡ଼। ଆଉ ଗୋଟେ ହେଉଛି ଶେଖର ଦାସ, ଘୋଚାପାଲି, ତାର ହେଉଛି ସିଙ୍ଗଡ଼ା, ତାର ଡିଷ୍ଟ୍ରିକ୍ଟ ହେଉଛି ମହାସମୁନ୍ଦ, ଛତିଶଗଡ଼। ତ ଆମର ଯେଉଁ ସରାଇପାଲି ପାଖାପାଖିରେ ଆମେ 2 ଜଣ ଥିଲେ ଏବଂ ସେମାନେ ଆସୁଥିଲେ ସରାଇପାଲିରୁ, ଏଇଠି ଲୁଟ୍ କରୁଥିଲେ, ସ୍ନାଚିଂ କରୁଥିଲେ ଏବଂ ପଳେଇ ଯାଉଥିଲେ। ତ ସେ 2 ଜଣଙ୍କୁ ଧରା ହେଇଛି। ତାଙ୍କ ପାଖରୁ ଯେଉଁ ଆମର 14 ଗ୍ରାମର ଯେଉଁ ଗୋଲ୍ଡ ଚେନ୍ ଆଉ ମେଲ୍ଟେଡ୍ 22 ଗ୍ରାମ ସୁନା ଆମେ ପାଇଛୁ, 2ଟା ମୋବାଇଲ ଫୋନ୍, ସେ ଯେଉଁ ଗାଡ଼ି ଯେଉଁଟା ୟୁଜ୍ କରିଥିଲେ ସେମାନେ ସେଇ ଗାଡ଼ି ଏବଂ 5000 ଟଙ୍କା, ପାଖାପାଖି 5000 ଟଙ୍କା ସିଜର ହେଇଛି, ଆରେଷ୍ଟ ହେଇଛନ୍ତି। ଆଉ ଏଇ ଯେଉଁ ଆମର ଇନଭେଷ୍ଟିଗେସନ ଯେଉଁଟା କରିଛନ୍ତି ଟାଉନ୍ ଆଇସି ଏବଂ ତାଙ୍କର ଟିମ୍ ଟୋଟାଲ ଏଥିରେ ଲାଗିକିରି ତାକୁ ଧରିଛନ୍ତି। ଆଉ ବି ଆଉ ଯେଉଁ 2ଟା ଆଟେମ୍ପ୍ଟ କରିଥିଲେ ସେଇ କେସ୍ରେ ବି ଏମାନେ ଫରୱାର୍ଡ଼ ହେବେ। ଏବେ ଯେଉଁ ଟାଉନ୍ PS case number 194/26 ସେଥିରେ ଫରୱାର୍ଡ଼ ହେବେ ଏବଂ କ୍ଷେତରାଜପୁର ଥାନା ଅନ୍ୟ ଯେଉଁ କେସ୍ ଗୁଡ଼ାକ ରହିଛି ତାକୁ ରିମାଣ୍ଡ ଦିଆହେବ। ଏବଂ ଏମାନେ ମଧ୍ୟ ବରଗଡ଼ ଜିଲ୍ଲାରେ ବି ସେଇ ତାର ପୂର୍ବ ଦିନ 2ଟା କେସ୍ କରିଛନ୍ତି, ସ୍ନାଚିଂ କରିଛନ୍ତି। ବର୍ତ୍ତମାନ ଆଉ ତଦନ୍ତ ଚାଲିଛି, ଫର୍ଦର ଇନଭେଷ୍ଟିଗେସନ।
ଦୁଇ ଜଣଙ୍କ ନାଁରେ କେତେଟା କେସ୍ ଅଛି ଆଗରୁ?
ଆଗରୁ ଯୋଉ ଧନୁଷ ତରିଆ ଏବେ 15 ଦିନ ହେଲା ଜେଲରୁ ବାହାରିଛି। ଆଗରୁ ଗୋଟେ ପେଟ୍ରୋଲ ପମ୍ପରେ ଡକାୟତି କରିଥିଲେ ସେଇ ଜାଗାରେ ଯୋଉ ସରାଇପାଲି ପାଖରେ, ସେଥିରେ ଆରେଷ୍ଟ କରି ଫରୱାର୍ଡ ହେଇଥିଲା। ଆଉ ଶେଖର ଦାସ ଏବେ ଫାଷ୍ଟ ଇଏ ଅଛି, କିନ୍ତୁ ସେମାନେ ଆଗରୁ ବିଭିନ୍ନ ଜାଗାରେ ସ୍ନାଚିଂ କରିଛନ୍ତି, ଯାହାର ବର୍ତ୍ତମାନ ଆମେ ତଦନ୍ତ କରୁଛୁ ଆଉ କୋଉ କୋଉ ଜାଗାରେ ସେମାନେ କରୁଛନ୍ତି।
ଏଠି ଏମାନେ କଣ କରନ୍ତି?
ଏମାନେ ସମ୍ବଲପୁରରେ କିଛି କରନ୍ତି ନାହିଁ, କିନ୍ତୁ ସମ୍ବଲପୁରରେ ଏମିତି ଆସି ବୋଲେ ରାଣ୍ଡମଲି ସେମାନେ ଆସିଛନ୍ତି ଏବଂ ଆସିକିରି ସ୍ନାଚିଂ କରିଛନ୍ତି ଆଉ ନେଇକି ପଳେଇଛନ୍ତି।
राष्ट्र सर्वोपरि, राष्ट्र प्रथम, सदा सर्वदा।